ଖସିଲା ରାତି ତାପମାତ୍ରା, ତେବେ ଥରୁଛି ଓଡ଼ିଶା। ରାଜ୍ୟକୁ ପୁଣି ଫେରିଛି ଶୀତ। ଆଗାମୀ 4 ଦିନ ଯାଏଁ ରହିବ ପ୍ରଭାବ। ରାତି ତାପମାତ୍ରାରେ 2ରୁ 4 ଡିଗ୍ରୀ କମିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର, ଯାହାଫଳରେ ରାଜ୍ୟରେ ଶୀତ ଆହୁରି ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାରେ ରହିବ ଶୀତର ପ୍ରକୋପ। ଅନ୍ୟପଟେ ରାଜ୍ୟରେ ପ୍ରବଳ ଶୀତ ସହ ଘନ କୁହୁଡ଼ିର ପ୍ରଭାବ ରହିଛି। ଗତ 24 ଘଣ୍ଟାରେ ବୌଦ୍ଧ ଜିଲ୍ଲାରେ ଘନ କୁହୁଡ଼ି ଯୋଗୁଁ 20 ମିଟର ଭିଜିବିଲିଟି ରହିଥିଲା। ଗତ 24 ଘଣ୍ଟା ମଧ୍ୟରେ ବରଗଡ଼ରେ ସର୍ବାଧିକ 29.8 ଡିଗ୍ରୀ ସେଲସିୟସ୍ ଓ ଦାରିଙ୍ଗବାଡ଼ିରେ 8.5 ଡିଗ୍ରୀ ସେଲସିୟସ୍ ଏବଂ ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 8.8 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ସେପଟେ ଘନ କୁହୁଡ଼ି ପାଇଁ ଭୁବନେଶ୍ୱରରୁ ଉଡ଼ିପାରିଲା ନାହିଁ ଏକାଧିକ ବିମାନ। ଭୁବନେଶ୍ୱରରୁ ଉଡ଼ାଣ ଭରିବାକୁ ଥିବା ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଥିବାରୁ ଯାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ବର୍ତ୍ତମାନ ସମୟରେ ସୂଚନା ମିଳୁଛି କି ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା କରାଯାଉଛି, ଏ ଓଡ଼ିଶା ଉପରେ କେତେ ପ୍ରଭାବ ପଡ଼ିବ ସାର୍?
ନମସ୍କାର। ପ୍ରଥମତଃ ଯଦି ଦେଖିବା, ଯେହେତୁ ବଙ୍ଗୋପସାଗର ଉପରେ ବର୍ତ୍ତମାନ ପୂର୍ବାଳି ତରଙ୍ଗାୟିତ ବାୟୁର ପ୍ରଭାବ ଅଧିକ ରହୁଛି, ଯାହା ପ୍ରଭାବରେ ଗତ ଆପଣଙ୍କର 3 ତାରିଖରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେଇଥିଲା, ଯାହାକି ଗତକାଲି ଯଦି ଆପଣ ଦେଖିବେ ସନ୍ଧ୍ୟା 5:30ର ଯୋଉ ପୂର୍ବାନୁମାନ ଆପଣଙ୍କର ଅନୁଧ୍ୟାନ ରହିଥିଲା ସାଟେଲାଇଟ, ସେଥିରୁ ଜଣାପଡୁଛି କି ସେ ଲଘୁଚାପରେ ପରିଣତ ହେଇଛି ଏବଂ ଆଜି ସକାଳ ସମୟରେ, ଆଜି ସକାଳ 5:30 ବୁଲେଟିନରୁ ଜଣାପଡୁଛି ସେ ସୁଦୃଶ ଲଘୁଚାପରେ ମଧ୍ୟ ପରିଣତ ହେଇଛି। ତେବେ ମୋଟାମୋଟି ଭାବେ ଯଦି ଦେଖିବାକୁ ଯିବା, ଓଡ଼ିଶା ଉପରେ ଏହାର ପ୍ରଭାବ ବିଶେଷ ରହିବ ନାହିଁ। କେବଳ ଆପଣ ଯଦି ଦେଖିବେ, ଏହା ପ୍ରଭାବରେ ଯେହେତୁ 10 କିମ୍ବା 11 ତାରିଖ ବେଳକୁ ସେତେବେଳେ ତାମିଲନାଡୁ ତଥା ଶ୍ରୀଲଙ୍କା ମୁହାଁ ହେବାର ଅଧିକ ସମ୍ଭାବନା ରହୁଛି। ସେହି ସମୟରେ ଓଡ଼ିଶା ଉପରେ ଯୋଉ ଆପଣଙ୍କର ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ଆପଣଙ୍କର ଶୁଷ୍କ ଥଣ୍ଡା ବାୟୁ ପ୍ରବାହିତ ହେଉଛି, ସେଥିଯୋଗୁଁ ଆପଣଙ୍କର ପବନର ଦିଗରେ କିଛି ପରିବର୍ତ୍ତନ ଘଟିବ, ଯାହା ପ୍ରଭାବରେ ଯୋଉ ଆପଣଙ୍କର ପୂର୍ବାଳି ଆର୍ଦ୍ର ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରିବ 10 11 ପରଠାରୁ ଏବଂ ଯୋଉ ସର୍ବନିମ୍ନ ତାପମାତ୍ରା ରହିଥିଲା ସେଥିରେ ଆପଣଙ୍କର କିଛି ପରିମାଣରେ ବୃଦ୍ଧି ପରିଲକ୍ଷିତ ହେଇପାରେ। କିନ୍ତୁ ଆମେ ଯଦି ଦେଖିବା, ବର୍ଷା ହଉ କିମ୍ବା ଆପଣଙ୍କର ମେଘୁଆ ପାଗ ହଉ, ସେମିତି କୌଣସି ବଡ ଧରଣର ଆପଣ ଚେଞ୍ଜେସ୍ ରାଜ୍ୟରେ ଦେଖିବାକୁ ମିଳିବ ନାହିଁ। କିନ୍ତୁ ହଁ, ଆପଣଙ୍କର ସର୍ବନିମ୍ନ ତାପମାତ୍ରା ଯୋଉ ରହିଛି ସେଟା 10 କିମ୍ବା 11 ତାରିଖରେ ଆପଣଙ୍କର ବୃଦ୍ଧି ପାଇପାରେ ଗୋଟେ 3-4 ଦିନ ପର୍ଯ୍ୟନ୍ତ, ଯେତେବେଳେ ଆପଣଙ୍କର ଲଘୁଚାପ ପ୍ରଭାବ ହ୍ରାସ ପାଇବ ଧୀରେ ଧୀରେ 12 13 ତାରିଖ ପରେ, ତାପରେ ଆପଣ କହିପାରିବେ ରାଜ୍ୟରେ ପୁଣି ଥରେ ଶୀତର ପ୍ରଭାବ ମଧ୍ୟ ବଢିବ। ଆଉ ଗୋଟେ ରହୁଛି, ଆପଣ ଯଦି ଯେମିତି କହିଲେ କି ଶୀତର ପ୍ରଭାବ ବିଗତ ଆପଣ ଯଦି ଦେଖିବେ 24 ଘଣ୍ଟାରେ ବହୁତ ତୀବ୍ର ହେଇଛି। ଆପଣ ଝାରସୁଗୁଡାରେ ସର୍ବକାଳୀନ ରେକର୍ଡ ଭାଙ୍ଗିଛି, 75 ବର୍ଷର ଯୋଉ ରେକର୍ଡ ରହିଥିଲା 5.6 ଡିଗ୍ରୀ ସେଲସିୟସ, ଆଜି ଯଦି ଦେଖିବେ 5.1 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯୋଉଟା କି ଆପଣଙ୍କର ଝାରସୁଗୁଡାର ସର୍ବକାଳୀନ ରେକର୍ଡ ଯୋଉଟା ରହିଥିଲା ବିଗତ 75 ବର୍ଷର ରେକର୍ଡ, ତାକୁ ଆଜି ଭାଙ୍ଗିକି ନୂଆ ରେକର୍ଡରେ ଆପଣଙ୍କର ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି। କେବଳ ଝାରସୁଗୁଡା ନୁହେଁ, ଆପଣଙ୍କର ଭୁବନେଶ୍ୱର, କଟକ ଏବଂ ଯୋଉ ଅନ୍ୟାନ୍ୟ କୋଷ୍ଟାଲ ବେଲ୍ଟ ମଧ୍ୟ ଅଛି, କୋଷ୍ଟାଲ ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ମାନଙ୍କରେ ତାପମାତ୍ରା ବହୁତ ହ୍ରାସ ପାଇଛି ଏବଂ ଆସନ୍ତାକାଲି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନ ମାନଙ୍କରେ ଆପଣଙ୍କର କୋଲ୍ଡ ୱେଭ୍ ଭଳି ସିଚୁଏସନ ଦେଖିବାକୁ ମିଳିପାରେ। କିନ୍ତୁ ପହରଦିନ ଆପଣଙ୍କର 1 କିମ୍ବା 2 ଡିଗ୍ରୀ ସେଲସିୟସ ଯୋଉ ରହିଛି ବର୍ତ୍ତମାନ ଯେମିତି କଣ୍ଡିସନ, ସେଥିରୁ ଆପଣ ଟିକେ କିଛି ପରିମାଣରେ ଆଶ୍ୱସ୍ତି ମିଳିପାରେ। ଆମେ କହିପାରିବା ସେ ଯୋଉ ସିଭିୟର କୋଲ୍ଡ ୱେଭ୍ରୁ ଆପଣଙ୍କର କୋଲ୍ଡ ୱେଭ୍ ସିଚୁଏସନ ଦେଖିବାକୁ ମିଳିବ। କିନ୍ତୁ ଆସନ୍ତାକାଲି ପର୍ଯ୍ୟନ୍ତ ଆମେ ଯଦି କହିବା କି ତାପମାତ୍ରାରେ ଆହୁରି ମଧ୍ୟ ହ୍ରାସ ପରିଲକ୍ଷିତ ହେବାର ସମ୍ଭାବନା ରହୁଛି।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।